ନା, ଆପଣଙ୍କ ନାଁଟା?
ମୋ ନାଁ ସୁକାନ୍ତ କିଶୋର ଦୀକ୍ଷିତ।
ଠାକୁରଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି ଏବଂ ଠାକୁରଙ୍କର ନେଇ 9 ଦିନ ଧରି ଯଜ୍ଞ ହେଉଥିଲା, କ'ଣ କହିବେ ସେ ବାବଦରେ? କ'ଣ କିମ୍ବଦନ୍ତୀ ରହିଛି?
ନା, ବାବା ଆମର ଯେଉଁ ଥିଲେ, ସେ ବାବା ଆମର ସେ ଯଜ୍ଞ କରି ଆସିନି ବୋଧେ, ଆମେ ତ ଦେଖିନୁ, ଆମ ଜେଜେ, ତାଙ୍କ ଜେଜେ ଅମଳ ହେଇ ଆସୁଛି। ଏଇଟା 9 ଦିନ ଯଜ୍ଞ ହୁଏ। 9 ଦିନରୁ ପ୍ରଥମ ଦିନ ହେଉଛି ଅଙ୍କୁରାର୍ପଣ, ଆଉ 8 ଦିନ ଠାକୁରଙ୍କ ଆହୁତି ହୁଏ। ଆଜି ହେଉଛି ଲାଷ୍ଟ ଦିନ ତାଙ୍କର, ଅଷ୍ଟମ ଦିନ।
କେତେ ଲୋକ ଭିଡ଼?
ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଲୋକମାନେ ସ୍ୱଇଚ୍ଛା ଦାନ କରନ୍ତି। ତାପରେ ମନ୍ଦିର ପଇସା କିଛି ଖର୍ଚ୍ଚ ହୁଏ, ଯାହାଦ୍ୱାରା କି ଲୋକ 15-20 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ହୁଏ। ଡେଲି 500 ହଜାର ଲୋକଙ୍କ ପାଇଁ ଖାଇବା ହୁଏ। ଲାଷ୍ଟ ଦିନ ଲୋକ ଖାଆନ୍ତି ସବୁ।
ଆପଣଙ୍କ ନାଁଟା ଆଜ୍ଞା?
ସନାତନ ଦାସ।
କ'ଣ କହିବେ, ଆଜି ଯେଉଁ ଯଜ୍ଞ ହେଉଛି, ଯଜ୍ଞ କେତେ ବର୍ଷ ଧରି ହେଉଛି ଆଉ କାହିଁକି କରାଯାଉଛି?
ଇଏ ମନ୍ଦିରର ଇତିହାସ ମଧ୍ୟରେ ବହୁତ ଜିନିଷ ରହିଛି। ଏ ମନ୍ଦିର ଯେଉଁଦିନଠାରୁ ପ୍ରଭୁ ଲକ୍ଷ୍ମୀ ନୃସିଂହ ସତ୍ୟଯୁଗର ଦେବତା, ଯେଉଁଦିନଠୁ ଏ ସତ୍ୟଯୁଗର ଦେବତା ଏଠି ସ୍ଥାପନା କରାଗଲାଣି, ସେଇ ଦିନଠାରୁ ଏଠି ଯଜ୍ଞ ଚାଲୁଅଛି। ଏଠି ଭକ୍ତ ଭଗବାନର ମିଳନ ହୁଏ। ଏ ଯଜ୍ଞର ମାହାତ୍ମା ହେଉଛି ଭକ୍ତ ଭଗବାନର ମିଳନ। ଏବଂ ଏ ଅଞ୍ଚଳର ନୁହଁ, ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତ ଭକ୍ତମାନେ ଏଠି ବହୁତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ଯେଉଁ ସାହାଯ୍ୟ ସହଯୋଗ ବଳରେ ଦୀର୍ଘ 9 ଦିନ ବ୍ୟାପୀ ଯେଉଁ ଯଜ୍ଞ କରାଯାଏ, ସବୁ ଭକ୍ତ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଏବଂ ଆଜି ଯେଉଁ ଶେଷ ଦିନ 20,000ରୁ 22,000 ପର୍ଯ୍ୟନ୍ତ ଭକ୍ତମାନେ ଏଠି ଭୋଜନ କରିବାର ସୁବ୍ୟବସ୍ଥା କରାଯାଇଛି ମନ୍ଦିର ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ।
ଆପଣଙ୍କ ନାଁଟା?
ସଞ୍ଜୟ କୁମାର ବେହୁରା, ମଧ୍ୟସ୍ଥ ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଇ, ଏ ଅଞ୍ଚଳ କରିମୂଳ ଅଞ୍ଚଳରେ ପରିଣତ। କାହିଁ ଆବାହନ କାଳରୁ ଆମେ ଦେଖି ଆସୁଛୁ, ଏଠି 9 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଭଗବାନଙ୍କ ନିକଟରେ ଭକ୍ତ ଓ ଭଗବାନଙ୍କର ଭାବ ସହିତ ଏ ମନ୍ଦିର ଜଡ଼ିତ। ଏଠି ଲୋକଙ୍କୁ ଡକାଯାଏନି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ 9 ଦିନ ଧରିକି ଯଜ୍ଞରେ ଉପସ୍ଥିତ ହୁଅନ୍ତି। ନିଜର ମାନସିକ ଯାହା ଥାଏ ତାହା ପୂରଣ ହୁଏ ନିଶ୍ଚିତ। ପ୍ରଭୁଙ୍କ ନାଁ ଧରି ଏହି ଯଜ୍ଞରେ ଯାହା କିଛି ଦାନ କରନ୍ତି। ଆଉ ଏଠି ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଭଗବାନଙ୍କର ଭକ୍ତ ସହିତ ଜଡ଼ିତ ଅଛି, ଯାହା ଏ ଅଞ୍ଚଳକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯେତେ ବିପଦ ଯାହା ପରିବାରକୁ ଆସେ, ସେ ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୁଏ ଆଉ ପ୍ରଭୁ ସମସ୍ତ ବିପଦରୁ ତାକୁ ଉଦ୍ଧାର କରନ୍ତି।
ଆସନ୍ତି?
ପାଖାପାଖି ଏଠି 50,000ରୁ ଲକ୍ଷ ଲୋକ ସମାଗମ ହୁଏ। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବରେ ଭକ୍ତଙ୍କୁ ଏଠି ଖାଇବାର ମଧ୍ୟାହ୍ନ ବ୍ୟବସ୍ଥା ରହିଥାଏ। ଆଉ ସମସ୍ତ ପ୍ରକାର ସୁବିଧା ଏଠି ମାନେ ଉପଲବ୍ଧ ମନ୍ଦିର ଟ୍ରଷ୍ଟ ଓ ପରିଚାଳନା କମିଟି, ଲକ୍ଷ୍ମୀ ନୃସିଂହ ଯଜ୍ଞ କମିଟି ତରଫରୁ ଯୋଗାଇ ଦିଆଯାଏ।
ମା, ଆପଣଙ୍କ ନାଁଟା?
ମୋ ନାଁ ପୁଷ୍ପଲତା ସ୍ୱାଇଁ।
କହିବେ, ଠାକୁରଙ୍କର ଯେଉଁ ମହାତ୍ମ୍ୟ କଥା ରହିଛି, ଠାକୁରଙ୍କର ବହୁତ ପୁରାତନ ଭକ୍ତ, କ'ଣ କହିବେ?
ପିଲାଦିନଠୁ ଆମେ ସମସ୍ତେ ଏଇ ନୃସିଂହନାଥଙ୍କ ପାଖକୁ ଆସୁ। ମୁଁ ମୋର ନିଜର ଅନୁଭୂତି, ମୋର ଗୋଟିଏ ଛୋଟ ଭାଇ, ସିଏ ତାଙ୍କ ପାଖରେ ମାନସିକ କରାଯାଇଥିଲା। ଆଉ ସମସ୍ତଙ୍କୁ କୁହାଯାଏ, ମୁଁ ଯେଉଁ ଯେତେ ଦେଶକୁ ବାହାରକୁ ଯାଏ, ସମସ୍ତଙ୍କୁ କହେ ଲକ୍ଷ୍ମୀ ନୃସିଂହକୁ ଡାକ ଆଉ ତାଙ୍କ ପାଖକୁ ତୁମେ ଯାଅ, ତୁମ ମନସ୍କାମନା ପୂର୍ଣ୍ଣ ହେବ। ସେମାନେ କହିବେ କ'ଣ ପଇସା ଲାଗିବ? ମୁଁ କିଛି ପଇସା ଲାଗିବନି, ସମସ୍ତେ ସେଇଠିକି ଯାଅ, ତାଙ୍କ ପାଖକୁ ଯାଅ, ତୁମ ନିଜ ମନ କଥା କୁହ। କିନ୍ତୁ ସେ ଆପ୍ଲିକେସନ୍ କେବେ ଫେରିବନି, କିନ୍ତୁ ସିଏ ଦସ୍ତଖତ କରି ଗ୍ରାଣ୍ଟ ମାରିକିରି ଦେଇଦେବେ ଆପଣମାନଙ୍କୁ। ଲକ୍ଷ୍ମୀ ନୃସିଂହ ମହାନ, କିଛି ତାଙ୍କ ପାଖରେ ଦେବାକୁ ପଡ଼େ ନା, କିନ୍ତୁ ମାଗିବାକୁ ପଡ଼େ ନା। ମାନସିକ ଗୋଟିଏ ଜିନିଷ ମୁଁ କହୁଛି, ମୋ ମାନସିକ ଭିତରେ ଗୋଟିଏ କଥା କହୁଛି, ମୁଁ କାନି ପତେଇ ତାଙ୍କୁ ମାଗି ଦେଇଥିଲି ଯେ ଠାକୁରେ ମୋର ଜାଗା ନାହିଁ, ମୁଁ କେଉଁଠି ରହିବି? ସେଇଦିନ ଠାକୁର ଦେଇ ଦେଇଥିଲେ ମୋତେ। ଏଇଟା ମୋର ଶେଷ କଥା ଆଉ ଶେଷ ଅନୁଭୂତି। ଜୟ ଲକ୍ଷ୍ମୀ ନୃସିଂହ।
କ'ଣ କହିବେ ଏ ଯେଉଁ ମନ୍ଦିର ବିଷୟରେ?
ଏ ମନ୍ଦିର ତ ଆମର ପୁରାତନ ମନ୍ଦିର। ଏ କାଞ୍ଚି ଅଭିଯାନରେ ପୁରୁଷୋତ୍ତମ ଦେବ ମନ୍ଦିରକୁ ତିଆରି କରିଛନ୍ତି। ତେଣୁ ଏ ଯେଉଁ ଠାକୁର ଆସି ବସିଲେ, ଏଠି 16 ଘର ପୂଜାରୀ ଏଠି ନିୟୋଜିତ ଅଛନ୍ତି।
ଆଜିର ଦିନରେ ଏତେ ଭକ୍ତ ଭିଡ଼ ହେଇଛନ୍ତି।
ଏ ଆଜିର ଦିନ ହେଉଛି ପବିତ୍ର ଦିନ। ଇଏ ହେଉଛି ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଅପାର କରୁଣା। ଯାହାର ଯିଏ ଯାହା କରୁଣା ପାଇଛି, ସେ କେବେ ତାକୁ ଭୁଲିନି। ତେଣୁ ଯେଉଁ ଲୋକ ଠିକ୍ ଥିବ, ତା ଠାକୁର ତାଙ୍କୁ ତ ନିଶ୍ଚିତ ଶୁଣିବେ। ତେଣୁ ଏ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଯେଉଁ ହେଉଛି, ପ୍ରାୟ 5000 ଲୋକମାନଙ୍କର ଆଜି ପ୍ରସାଦ ବ୍ୟବସ୍ଥା ରହିଛି। ଇଏ ସର୍ବବ୍ୟାପୀ। ଏଠିକାର ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ବୋର୍ଡ଼ ଅଛି, ଆର କର୍ତ୍ତୃତ୍ୱ ଯେଉଁ ଅଛନ୍ତି, ଯେଉଁ ଗ୍ରାମବାସୀ ଅଛନ୍ତି, ଯାହା କରିମୂଳ ପ୍ରଗଣା ଯେଉଁ ଠାକୁର ଆମର ବୁଲନ୍ତି ଗୋଟେ ବିମାନରେ, ସେଇ ଲୋକମାନଙ୍କର ଅନୁଦାନରେ ଚାଲିଛି। ତେଣୁ ସମସ୍ତେ ଖୁସି ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏ ପ୍ରକାର ଭାବନା ନେଇ ଏ ଯଜ୍ଞ ଚାଲିଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।